ଯଜ୍ଞ ଭଗବାନ କି। ଭୋକ ଲାଗିଲାଣି କି? ବଢିଆ, ଠିକ ଧ୍ୟାନ ଦେବେ ମା ଭଉଣୀମାନେ, ଭାଇମାନେ। ଆପଣମାନେ ବାଜିପୁରରେ ଅଛନ୍ତି ଆଉ ଏଠି ଥାଇକିରି କରୋନାର କବଳରେ ପଡ଼ିକିରି ବି ଛଟପଟ ହଉଛନ୍ତି, କଷ୍ଟ ପାଉଛନ୍ତି। ଏଇ କଥା ପରମ ପୂଜ୍ୟ ଗୁରୁଦେବ ଆଜିକି 100 ବର୍ଷ ପୂର୍ବରୁ ଜାଣିଥିଲେ ଏବଂ ତାକୁ ଧରିକି 24 ବର୍ଷ କାଳ କଠୋର ତପସ୍ୟା ବି କଲେ। ଏବଂ ଏଇ ସମୟରେ କୁମ୍ଭ ପଡ଼ିବାର ବି ଥିଲା, ଆଉ କୁମ୍ଭକୁ ଆପଣମାନେ ଯାଇପାରିବେ ନାହିଁ ବୋଲି ସିଏ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଯୋଜନା ବି ବନେଇଛନ୍ତି। ଦେଖନ୍ତୁ, ଏଭଳିଆ ଗୁରୁ ଆଉ କେବେ କୋଉଠି ମିଳିବେ? କେତେ ସୁନ୍ଦର ଗୁରୁ! ଗୁରୁ ହଉଛନ୍ତି ସିଏ ଯିଏକି ତ୍ରିକାଳଦର୍ଶୀ ହେଇଥାନ୍ତି। ଆଗାମୀ ଭବିଷ୍ୟତରେ କଣ ଘଟିବ, ବର୍ତ୍ତମାନ କଣ ଘଟୁଛି, ପଛରେ କଣ ଘଟିଥିଲା, ଯିଏ ତିନି ପ୍ରକାର ଜ୍ଞାନ ଯାହା ଭିତରେ ଥାଏ, ସିଏ ହଉଛନ୍ତି ଗୁରୁ। ଏଇଭଳିଆ ଗୁରୁଙ୍କର କୋଳରେ ଆଜି ଆମେ ବସିଛେ। ତେଣୁକରି ମା ଭଉଣୀ ମାନେ, ବର୍ତ୍ତମାନ ଯୋଉ ମହାକୁମ୍ଭ ଚାଲିଛି ହରିଦ୍ୱାରରେ, ହରିଦ୍ୱାର ଆପଣମାନେ କିଏ କିଏ ଯାଇଛନ୍ତି? ହାତ ଟେକିଲେ, କିଏ କିଏ ଯାଇଛନ୍ତି? ବର୍ତ୍ତମାନ କିଏ ଯାଇଛନ୍ତି କୁମ୍ଭରେ ସ୍ନାନ କରିବା ପାଇଁ? ଆଉ ହାତ ଟେକି ଦଉଛନ୍ତି ଯେ। ଠିକ। ଆଚ୍ଛା, କିଏ କିଏ ବର୍ତ୍ତମାନ ହରିଦ୍ୱାର ଯିବାକୁ ଚାହୁଁଛନ୍ତି, କୁମ୍ଭରେ ସ୍ନାନ କରିବାକୁ ଚାହୁଁଛନ୍ତି? ଟିକେ ଜୋରେ ହାତ ଉଠେଇ ଦିଅନ୍ତୁ ଦୁଇ ହାତକୁ ପ୍ରେମରେ। ବଢିଆ, ଆପଣମାନେ ଏଇ ଜୋରେ ଟିକେ କରତାଳି ହୁଳହୁଳି ବଜେଇଦବା। ଓ ତ ଯୋଉଠି ହରିଦ୍ୱାରରେ ଯୋଉଠି ଅମୃତ ବୁନ୍ଦିଏ ପଡିଥିଲା, ପ୍ରତ୍ୟେକ 12 ବର୍ଷକୁ ଥରେ ସେଠି ମହାକୁମ୍ଭ ଲାଗିଥାଏ, ସାଧୁ ସନ୍ତ ମାନେ ଏକାଠି ହେଇଥାନ୍ତି। ସେତିକି ନୁହେଁ, 33 କୋଟି ଦେବତା ସୂକ୍ଷ୍ମ ରୂପ ଧାରଣ କରିକି ଆସିକି ସ୍ନାନ କରିଥାନ୍ତି। ତେଣୁ କରିକି ଏଇଭଳିଆ ଅବସରରୁ ଆମେ ସମସ୍ତେ ବଞ୍ଚିତ ହେଇଯାଇଛେ। ଏଇଭଳିଆ ଅବସରରେ, ଏଇଭଳିଆ ବର୍ଷରେ ଯୋଉ କୋଭିଡ-19 ର ନିୟମ କାନୁନ ଅନୁସାରେ ଆମେ ପ୍ରାୟତଃ କେହି ଯାଇପାରୁନେ। ତେଣୁକରି ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜୀ ଏବଂ ମା ଭଗବତୀ ଆପଣମାନଙ୍କ ପାଇଁ ଆଜି ସେଇ ଗଙ୍ଗା, ସେଇ କୁମ୍ଭରୁ କିଛି ବୁନ୍ଦ ଗଙ୍ଗା ଆପଣଙ୍କ ଦ୍ୱାର ପର୍ଯ୍ୟନ୍ତ ଆଣିଛନ୍ତି। ତେଣୁକରି ଟିକେ ଜୋରେ ତାଳି ହୁଳହୁଳି ବଜେଇ ଦେବେ ସେଇ ପରମ ପୂଜ୍ୟ ଗୁରୁଦେବଙ୍କ ପାଇଁ। ଓହୋ, ତେଣୁ ମା ଭଉଣୀ ମାନେ, ଭାଇମାନେ, ବର୍ତ୍ତମାନ ସହୃଦୟର ସହିତ କୁହନ୍ତୁ ଯେ ଯୋଉ କୁମ୍ଭର ଜଳ ବା ଗଙ୍ଗା ଜଳ ନିଜେ ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର, ଅର୍ଥାତ ପୁରା 18 କୋଟି ଗାୟତ୍ରୀ ସାଧକଙ୍କର ଯିଏକି ବର୍ତ୍ତମାନ ଡାଇରେକ୍ଟର ବା ନିର୍ଦ୍ଦେଶକ ଅଛନ୍ତି, ସେଇ ନିର୍ଦ୍ଦେଶକ ଆଦରଣୀୟ ପ୍ରଣବ ପାଣ୍ଡ୍ୟାଜୀ ଏବଂ ବ୍ୟବସ୍ଥାପିକା ଆଦରଣୀୟ ଶୈଳଜୀ ନିଜର କରକମଳରେ ଅଭିମନ୍ତ୍ରିତ କରିକି ମହାକୁମ୍ଭରୁ, ହରିଦ୍ୱାରରୁ କିଛି କିଛି ଜଳ ସଞ୍ଚୟ କରିକିରି ଆପଣଙ୍କ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛନ୍ତି। ଆପଣଙ୍କ ଘରେ ଆମମାନେ ସମସ୍ତେ ମିଳିମିଶି ଯିବୁ। ବେଦ ମନ୍ତ୍ର ଉଚ୍ଚାରଣ କରିବା ସହିତ 10 ମିନିଟରୁ 15 ମିନିଟ ଲାଗିବ। ଆପଣଙ୍କ ଘରେ ସେଇ ମହାକୁମ୍ଭକୁ ସ୍ଥାପନ କରିବା ଏବଂ ଗୋଟେ ପୁସ୍ତକ ବି ଆପଣଙ୍କୁ ଦବା। କାରଣ ସେଇ ଯୋଉ କୁମ୍ଭକୁ ସବୁବେଳେ କେମିତି ଦର୍ଶନ କରିବେ, କୋଉ ମନ୍ତ୍ର ପଢିକିରି ପୂଜନ କରିବେ ଏବଂ ତା ସହିତ ଗୋଟେ ଦେବସ୍ଥାପନା, ଅର୍ଥାତ ଦାଦା ଗୁରୁଦେବଙ୍କର ଫଟୋଚିତ୍ର, ଯିଏକି 750 ବର୍ଷ ବୟସ ପର୍ଯ୍ୟନ୍ତ ବର୍ତ୍ତମାନ ବି ବଞ୍ଚିକିରି ଅଛନ୍ତି ହିମାଳୟର ଗହ୍ୱରରେ, ସେଇ ଦାଦା ଗୁରୁଦେବଙ୍କୁ ବି ଆପଣଙ୍କର ଦର୍ଶନ କରିପାରିବେ ଗୋଟେ ଫଟୋ ଭିତରେ। ସେଠି ମା ଗାୟତ୍ରୀଙ୍କର ଦର୍ଶନ, ପୁଣି ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଏବଂ ହିମାଳୟ, ଏଇ ପଞ୍ଚଦେବତାଙ୍କର ସେଠି ସ୍ଥାପନ ହେଇଛି। ସେଇ ସୁନ୍ଦର ଚିତ୍ରକୁ ବି ଅଭିମନ୍ତ୍ରିତ କରାହେଇଛି, ସିଏ ଆପଣଙ୍କ ଘରେ ସ୍ଥାପନ ହବ। ଆକୁ କୁହାଯାଏ ଦେବସ୍ଥାପନା। ତେଣୁକରି ଦେବସ୍ଥାପନାର ଫଟୋଚିତ୍ର ଏବଂ ସେଇ ପୁସ୍ତକ ଏବଂ ଗୋଟିଏ କୁମ୍ଭ, ଯାହାକି ଏଇ ଯୋଉ କୁମ୍ଭରୁ ଅଣାହେଇଛି ଯୋଉ ଗଙ୍ଗା ଜଳ, ତାହା ନେଇକି ସ୍ଥାପନ କରିବା। ଏଥିରେ କୌଣସି ପ୍ରକାର ଏକ ଟଙ୍କା ମଧ୍ୟ ଖର୍ଚ୍ଚ ହବନି। ଆଜି ତ ଟିଭିରେ ଆପଣ ଦେଖୁଥିବେ, ବହୁତ ଗୁଡ଼ିଏ ଲୋକ ସବୁ କୁମ୍ଭ ଘରେ ଘରେ ସ୍ଥାପନ କରିବା ନାଁରେ କିଏ 2100, କିଏ 5000, କିଏ 3000 ସବୁ ମଗଉଛନ୍ତି, ଆପଣମାନେ ଦେଖିଥିବେ। କିନ୍ତୁ ଏଇ ଗୋଟିଏ ମିଶନ ନିଃଶୁଳ୍କ ଭାବରେ ଆପଣ ଘରେ ଘରେ ସ୍ଥାପନ କରିବେ। ସ୍ଥାପନ କଲା ପରେ ଯାହା ଆପଣଙ୍କର ଶ୍ରଦ୍ଧା, ଯଦି ଆପଣଙ୍କର ପାଖରେ ଥିବା ଶକ୍ତିପୀଠର ଉନ୍ନତି ବା ଶାନ୍ତିକୁଞ୍ଜ ହରିଦ୍ୱାର ଉନ୍ନତି ପାଇଁ କିଛି ବି ଦେଇପାରନ୍ତି, 50, 100, 2000, 5000 କିମ୍ବା ଟଙ୍କାଟିଏ ଚାରଣା ନ ଦେଲେ ବି କିଛି ଖୁସି, କିଛି ଦୁଃଖ ନାହିଁ, ଦେଲେ କିଛି ବିଶେଷ ଖୁସି ନାହିଁ। ଇଏ ଆପଣଙ୍କର କଥା, ସାଙ୍ଗେ ସାଙ୍ଗେ ରସିଦ ବି ଆପଣଙ୍କୁ ମିଳିବ। ଇଏ ପଇସା ଦିଆ ନିଆ ଇଏ ଅଲଗା କଥା, କିନ୍ତୁ ଆପଣଙ୍କର ଶ୍ରଦ୍ଧା ଏବଂ ଏଇ ଯୋଉ ଯୁଗ ନିର୍ମାଣୀ ମାନଙ୍କର ନିଷ୍ଠା ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର ପ୍ୟାର ଅର୍ଥାତ ସ୍ନେହ, ଏଇ ମିଳନରେ ଆପଣଙ୍କର ସ୍ଥାପନା ହବ। ବର୍ତ୍ତମାନ ଆପଣମାନେ କୁହନ୍ତୁ ଯେ କାହା କାହା ଘରେ ଏଇ ଯୋଉ କୁମ୍ଭ ନିଃଶୁଳ୍କ ଭାବରେ ସ୍ଥାପନ କରିବାକୁ ଚାହୁଁଛନ୍ତି? ହାତ ଉଠେଇ ଦିଅନ୍ତୁ ଦୁଇ ହାତ ପ୍ରେମରେ। ବହୁତ ସୁନ୍ଦର କଥା, ଜୋରେ କରତାଳି ହୁଳହୁଳି। ପ୍ରାୟତଃ ସମସ୍ତେ।
ତ ତେଣୁ ଆର ଗୋଟେ ବ୍ୟବସ୍ଥା ଅଛି। ଏଇ କଥା ଶ୍ରବଣ କଲା ପରେ ପରେ ଗୋଟିଏ ଭଜନ ଚାଲିଥିବ, ସେଇ ସମୟରେ ଆସିବେ। ଏଠି ଭାଇ ଏଇ ଯୋଉ ଶକ୍ତିପୀଠର ଯିଏକି ସମ୍ପାଦକ ମହୋଦୟ, ସିଏ ବସିଛନ୍ତି ଖାତା କଲମ ନେଇକରି। ତୁରନ୍ତ ଆପଣଙ୍କର ନାଁ ଆଉ ନମ୍ବର କେବଳ ଏତିକି ଆପଣ ଦେଇଦେବେ କିମ୍ବା ନିଜେ ବି ଲେଖିଦେବେ, ଅତି ବ୍ୟସ୍ତତାର ସହିତ ଶୀଘ୍ରତାର ସହିତ ଲେଖିଦେବେ, ଯିବେ। ଏଭଳିଆ କ୍ରମ କରିବା, ନହେଲେ ଆମେ କେହି ଜାଣିପାରିବୁନୁ। ତାପରେ ଆପଣଙ୍କର ପରେ ପରେ ସିଏ ଫୋନ କରିବେ ଯେ ଝିଅ କିମ୍ବା ବୋହୂ କିମ୍ବା ଭଉଣୀ କିମ୍ବା ମାଉସୀ କିମ୍ବା ମଉସା, ଆପଣ କିଏ କହୁଥିଲେ ନା ଅମୁକ, ଆପଣଙ୍କର ଗାଁ କୋଉଟା ଅମୁକ, ବାସ୍।